ଦର୍ଶକ ବନ୍ଧୁ, ସଡ଼କ ସୁରକ୍ଷା ଅଭିଯାନର ସିଜନ 3କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବେଶ ଖୁସିର କଥା ଯେ ଆପଣମାନେ ଏତେ ସଂଖ୍ୟାରେ ଆମର ଏଇ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମର ଗୋଟେ ଅଂଶ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମ ଯାହାର ମୂଳ ଉଦ୍ଦେଶ୍ୟ ରହିଛି ଆପଣ ସମସ୍ତଙ୍କୁ ସଡ଼କ ଦୁର୍ଘଟଣା ସମ୍ପର୍କରେ ସଚେତନ କରାଇବା। ଆମ ସହିତ ବର୍ତ୍ତମାନ ସମ୍ମାନୀୟ ଅତିଥି ଅଛନ୍ତି ବାଚସ୍ପତି ମହୋଦୟ ସୁରମା ପାଢ଼ୀ, ଶ୍ରୀମତୀ ସୁରମା ପାଢ଼ୀ ମ୍ୟାଡାମଙ୍କ ପାଇଁ ମଧ୍ୟ ଜୋରଦାର କରତାଳି। ତେବେ ଅଧିକ ଆଲୋଚନା କରିବା, ମ୍ୟାଡାମ ଆମ ସହିତ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ସମୟରେ କିନୋଟ୍ ଆଡ୍ରେସ୍ ମଧ୍ୟ ମ୍ୟାଡାମ ରଖିବେ। ଗୋଟିଏ ଛୋଟ ଅଡିଓ ଭିଜୁଆଲ ମାଧ୍ୟମରେ ଆମେ ଦେଖିନେବା ଏଇ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତାକୁ।
ଆଜିର ଦୁନିଆରେ ସଡ଼କ ଓ ପରିବହନ ସମସ୍ତଙ୍କ ପାଇଁ ଏକ ଅଭିନ୍ନ ଅଙ୍ଗ। ସଡ଼କ ପଥରେ ପରିବହନ ବ୍ୟବସ୍ଥା ଦୂରତା କମ୍ କରିଦେଇଛି, ହେଲେ ଜୀବନ ପାଇଁ କଷ୍ଟ ବଢ଼ାଇ ଦେଇଛି। ଏହାର କାରଣ ହେଉଛି ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣା ଓ ସେଥିରେ ହେଉଥିବା କ୍ଷତି ବାସ୍ତବିକ ଉଦ୍ବେଗଜନକ, ଚିନ୍ତାର ବିଷୟ। ବେଶୀ ପଛକୁ ନଯାଇ କେବଳ 2023ର ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2023ରେ ଭାରତରେ ରାସ୍ତା ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 1,72,000। ପ୍ରତି ଘଣ୍ଟାରେ 53ଟି ରାସ୍ତା ଦୁର୍ଘଟଣା ଓ 19 ଜଣଙ୍କର ପ୍ରାଣହାନି। ସବୁଠୁ ବଡ଼ କଥା ହେଉଛି, ମୋଟ ରାସ୍ତା ଦୁର୍ଘଟଣାର ଶିକାର ହେଉଥିବା ଲୋକଙ୍କ ମଧ୍ୟରୁ 64% ହେଉଛନ୍ତି ପଥଚାରୀ, ଦୁଇ ଚକିଆ ଯାନ ଚାଳକ ଓ ସାଇକେଲ ଚାଳକ। ଦୁର୍ଘଟଣାରେ ଛୋଟ ଛୋଟ ପିଲାଙ୍କ ମୃତ୍ୟୁ ସଂଖ୍ୟା ହେଉଛି ବାର୍ଷିକ 9000। ତଥାପି ଲୋକେ ବେପରୁଆ। ଯେଉଁମାନେ ବେପରୁଆ ହେଉଛନ୍ତି, ସେମାନଙ୍କ ଜୀବନ ଯାଉଛି। ଏହାକୁ ରୋକିବାର ଆବଶ୍ୟକତା ରହିଛି। ସିଷ୍ଟମ ତ ରହିଛି, ହେଲେ ତାକୁ ଆମକୁ ମାନିବାକୁ ପଡ଼ିବ। ଆମକୁ ସଚେତନ ହେବାକୁ ପଡ଼ିବ। ଆମକୁ ଶିଖିବାକୁ ଓ ଶିଖାଇବାକୁ ହେବ କେମିତି ପାଳନ କରାଯାଏ ସଡ଼କ ସୁରକ୍ଷା ନିୟମ। ଜୀବନ ଅମୂଲ୍ୟ, ଏହା ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ସେଇଥିପାଇଁ ତ କହୁଛୁ, ଆମେ ଯତ୍ନବାନ ହେବା ତ ସୁରକ୍ଷିତ ରହିବା।
ଯେଉଁମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଉଛି, ପ୍ରଥମ କ୍ଷେତ୍ରରେ ଆମେ ଯଦି ସେ ଲାଇସେନ୍ସଟି ସଠିକ୍ ଭାବରେ ଶିକ୍ଷା ପାଇସାରିବା ପରେ ହିଁ ଅନ୍ ରୋଡ଼ ଯିବା ପାଇଁ ଯଦି ନିଶ୍ଚିତ କରିବା, ତାହେଲେ ଏହା ଅନେକାଂଶରେ ଆମ ପାଇଁ ସହଯୋଗୀ ହେବ। ସେ କ୍ଷେତ୍ରରେ ବେଳେବେଳେ ଟିକେ ବ୍ୟତିକ୍ରମ ଦେଖାଯାଉଛି, କିଛି ପ୍ରେସର ମଧ୍ୟ କାମ କରୁଛି। ତେଣୁ କିଛି ଦଲାଲ ମଧ୍ୟ ଅଛନ୍ତି ଲାଇସେନ୍ସ କରାଇଦେବା ପାଇଁ। ତେଣୁ ଏକ ଯେଉଁ ପଏଣ୍ଟ RTO ପଏଣ୍ଟରେ ତାକୁ ନିଶ୍ଚିତ ଭାବରେ ଜଗିବା ଦରକାର। ପୁଣି ଆମେ ଯେତେବେଳେ ଦେଖିବା ଯେ ଏତେ ଜନଗହଳିପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଗାଡ଼ି ଚାଳକ ଆଜି ଭିନ୍ନ ଭିନ୍ନ ସମୟରେ ଆଲକୋହଲର ଆଶ୍ରା ନେଇକରି ଗାଡ଼ି ଚଲାଉଛନ୍ତି। ସମୟ ସମୟରେ ସେଥିପାଇଁ ପରୀକ୍ଷା ମଧ୍ୟ, ଟେଷ୍ଟିଂ ମଧ୍ୟ କରାଯାଉଛି, କିନ୍ତୁ ସେ ଟେଷ୍ଟିଂକୁ ମୋ ମତରେ ତାକୁ ବ୍ୟାପକ କରିବା ଦରକାର। ତେଣୁ ଜଣେ ସଚେତନ ବୁଦ୍ଧିଜୀବୀ ନାଗରିକ ହିସାବରେ ଏ ଯେଉଁ ଯେଉଁ କଥା ଆମ ଦୃଷ୍ଟିକୁ ଆସୁଛି, ଏ କଥାକୁ ଯଦି ଆମେ ପ୍ରପର ଫୋରମକୁ ଜଣେଇବା, ତାକୁ ନିଶ୍ଚିତ ଭାବରେ ଆମେ ଫଟୋଟିଏ ଉଠେଇ ପାରିବା। ଆମେ ଏ ସମ୍ପର୍କରେ ଆମର ଅଭିମତ ବିଭିନ୍ନ ଖବରକାଗଜରେ ଆମେ ଦେଇପାରିବା, ବ୍ୟକ୍ତି ହିସାବରେ, ସଚେତନ ନାଗରିକ ହିସାବରେ ଆମେ ଦେଇପାରିବା, ଯାହାଫଳରେ ଆମେ ଅନେକାଂଶରେ ଏ କଥାକୁ, ଏ ତ୍ରୁଟିକୁ ସଂଶୋଧନ କରିବା ପାଇଁ ସୁଯୋଗ ପାଇବା। ଆଉ ସବୁଠାରୁ ବଡ଼ କଥା ହେଲା, ଅନେକ ସମୟରେ ଅନେକ ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ୍ସ, ସାମାଜିକ ଅନୁଷ୍ଠାନ, ସେମାନେ ମଧ୍ୟ ସଡ଼କ ସୁରକ୍ଷା ପାଇଁ ରାସ୍ତା ଉପରକୁ ଓହ୍ଲାନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ କରନ୍ତି। ଏ ସଚେତନ କାର୍ଯ୍ୟକ୍ରମ ବ୍ୟାପକ ହେବା ଆବଶ୍ୟକ ଏବଂ ଏଥିସହିତ ଆମେ ଏ କଥାକୁ, ଏ ବାର୍ତ୍ତାକୁ, ଆଜିର ଯେମିତି ବାର୍ତ୍ତା ରହିଛି, ପରୱାହ କରେଙ୍ଗେ ତ ସୁରକ୍ଷିତ ରହେଙ୍ଗେ, ଆମେ ଯଦି ଯତ୍ନବାନ ହେବା ତାହେଲେ ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା। ମୋ ବାଣୀକୁ ମୁଁ ଏଠି ବିରାମ ଦେଉଛି। ଆଶା ରଖିବି ଆମେ ସମସ୍ତେ ସଚେତନ ହେବା, ଆମେ ଯତ୍ନବାନ ହେଲେ ସଡ଼କ ସୁରକ୍ଷା ସପ୍ତାହ ପାଳନର ନିଶ୍ଚିତ ଭାବରେ ଶ୍ରେୟ ମିଳିବ ସମସ୍ତଙ୍କୁ।
Thank you so much, ma'am. ମୁଁ ବର୍ତ୍ତମାନ ଅନୁରୋଧ କରିବି ଆସୋସିଏଟ୍ ଏଡିଟର ନ୍ୟୁଜ୍ 18 ଓଡ଼ିଆର ମାନସ ରଞ୍ଜନ ଦାସକୁ, ତାଙ୍କ ସହିତ ରହିବେ ଟ୍ରାନ୍ସପୋର୍ଟ କମିଶନର ମିଷ୍ଟର ଅମିତାଭ ଠାକୁର।
ମୁଁ କେବଳ ଗୋଟିଏ କଥାରୁ ଏଇ ବିଷୟ ଆରମ୍ଭ କରିବା ପାଇଁ ଚାହିଁବି ଏବଂ ଅମିତାଭ ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଗୋଟିଏ ଟ୍ରକ୍ ଯାଉଥିଲା ସାର୍ ମୋ ଆଗରେ, ତା ପଛରେ ଲେଖା ହେଇଥିଲା "ମୁଁ ଫେରିଲେ ତୁମର", ଗୋଟେ ଗୀତ ଅଛି। ଆଉ ଏ କଥାର ଏତେ ମହତ୍ଵ ଅଛି ବୋଲି ମୁଁ ବୁଝିପାରିନଥିଲି। ଜଣେ ସ୍ୱାମୀ ତା ସ୍ତ୍ରୀକୁ କହିପାରିବ ଯଦି ରାସ୍ତାରେ ଆକ୍ସିଡେଣ୍ଟ ହେଇଯାଉଛି ଆଉ ମୁଁ ଫେରିଲେ ତମର ହେଇପାରିବିନି, ମୁଁ ଫେରିଲେ ଯାଇକି ତମର ହେବି। ତ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, କେବଳ ଷ୍ଟେଜରେ ବସି ସଚେତନତା ଲୋକମାନଙ୍କୁ ପରିବର୍ତ୍ତନ କରିପାରିବ ନା ଆପଣମାନଙ୍କ ପାଖରେ ଏମିତି କିଛି ପ୍ଲାନ୍ ରହିଛି ଯୋଉ ପ୍ଲାନ୍ ଗୁଡିକ ଲୋକମାନଙ୍କ ମନରେ ଗୋଟେ ପ୍ରଭାବ ପକେଇବ ଯେ ସତରେ ସଡ଼କ ସୁରକ୍ଷା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ?
ଘରେ ଯଦି ବଡ଼ କିମ୍ବା ସାନ କିଏ ବି କିଛି ବି ତ୍ରୁଟି କରୁଥିଲେ, ସମସ୍ତେ ତାକୁ ତାଗିଦ କରୁଥିଲେ।
ଆଜ୍ଞା ଆଜ୍ଞା
ସେହି ଦେଶର ସେହି ଲୋକ ତାଙ୍କର ଯଦି କି ଘରରୁ ଯଦି ବାପା ବିନା ହେଲମେଟରେ ସ୍କୁଟରରେ ଯାଉଛନ୍ତି କିମ୍ବା ପିଲା ଯଦି ବିନା ହେଲମେଟରେ ମୋଟରସାଇକେଲ ନେଇକି ଯାଉଛି, ତାକୁ ତ କିଏ ତାଗିଦ କରୁନାହାନ୍ତି, ସେ ଘର ଲୋକ ତାଗିଦ କରୁନାହାନ୍ତି। ତ ଯେ ପର୍ଯ୍ୟନ୍ତ ଆମେ ସଡ଼କ ସୁରକ୍ଷା, ରୋଡ ଆକ୍ସିଡେଣ୍ଟ ଡେଥ୍ସକୁ ଆମ ଡିନର ଟେବଲ କନଭରସେସନ କରିବୁନି, ସେ ପର୍ଯ୍ୟନ୍ତ ଆମର କିଛି ବି ସାଫଲ୍ୟ ହାସିଲ ହେଇପାରିବନି।
ସାର୍, କେମିତି ହେଇପାରିବ ଡିନର ଟେବଲ କନଭରସେସନ? କାରଣ ସିନେମା ବିଷୟରେ କଥା ହୁଅନ୍ତି, କାହା ଘରେ କଣ ହେଲା ସେ ବିଷୟରେ କଥା ହୁଅନ୍ତି, କିନ୍ତୁ ମୁଁ ବି କେବେ ଶୁଣିନି ଯେ ହେଲମେଟ ପିନ୍ଧିବାଟା ଗୋଟେ ବହୁତ ଜରୁରୀ ଆମ ବାପା ମା କହୁଥିବେ, ଯୋଉଟା ପରିବାରରୁ ଆରମ୍ଭ ହବା କଥା।
ଆଜ୍ଞା, ନାଇଁ, ଆମେ ଗତ ବର୍ଷ ଠାରୁ ଏନସିସି କ୍ୟାଡେଟ୍ସକୁ ଆମର ରୋଡ ସେଫ୍ଟି ଆମ୍ବାସଡର କରିଛୁ। ଆମର 2026 ପର୍ଯ୍ୟନ୍ତ ଆମେ ଯେତିକି ବି ଆମର ଏନସିସି କ୍ୟାଡେଟ୍ସ ଅଛନ୍ତି, ଆମ ଓଡ଼ିଶା ରାଜ୍ୟରେ 73,000 ଏନସିସି କ୍ୟାଡେଟ୍ସ ଅଛନ୍ତି, ସମସ୍ତଙ୍କୁ ଆମେ ରୋଡ ସେଫ୍ଟି ବିଷୟରେ ଆମେ ତାଙ୍କର ଟ୍ରେନିଂ କରିବୁ ସେମାନଙ୍କୁ। ପ୍ଲସ୍ କେମିତି ଯଦି ସେମାନେ କିଛି ୱିଟନେସ୍ କରନ୍ତି ରୋଡ ଆକ୍ସିଡେଣ୍ଟକୁ, କେମିତି ସେ ଲୋକକୁ ସାହାଯ୍ୟ କରିବେ, ସେ ବିଷୟରେ ତାଙ୍କର ଟ୍ରେନିଂ କରିବୁ। And the best part is that NCC cadets ସେମାନେ 2 ବର୍ଷରେ ପୁଣି ଚେଞ୍ଜ ହେଇଯାଆନ୍ତି। ତ ଆମର ଏଇ କାର୍ଯ୍ୟକ୍ରମଟା ସବୁବେଳେ ଚାଲିବ। ଇଏ ଯୋଉ ଆମର 73,000 ଏନସିସି କ୍ୟାଡେଟ୍ସ ଅଛନ୍ତି, ସେମାନେ ବିଭିନ୍ନ ସ୍କୁଲ କଲେଜେସକୁ ଯାଉଛନ୍ତି। ପ୍ରତ୍ୟେକ ସ୍କୁଲ କଲେଜରେ ସେମାନେ ଆମର ପାଇଁ ଆଜ୍ ରୋଡ ସେଫ୍ଟି ଆମ୍ବାସଡର, ସେମାନେ ଯେ ସାହିରେ ରହୁଛନ୍ତି, ଯେ ଟାଉନରେ ରହୁଛନ୍ତି, ସେ ଟାଉନରେ ଆମର ପାଇଁ ରୋଡ ସେଫ୍ଟି ଆମ୍ବାସଡର କାମ କରିବେ। So this, I think, should make some dent.
Amitabh ବାବୁ, ଆଉ ଗୋଟିଏ ଛୋଟ ଛୋଟ ଘଟଣା ମୁଁ ଓଡ଼ିଶାର ଘରମାନଙ୍କରେ ଦେଖିଛି ଯେ ବାପା ମା ମାନେ ଯଦି ପିଲାମାନଙ୍କୁ ମନେ ପକଉଛନ୍ତି ହେଲମେଟ ନବା ପାଇଁ, ତା ପୂର୍ବରୁ କୋଉ ୱାର୍ଡ ୟୁଜ କରୁଛନ୍ତି? ତୋର ଆକ୍ସିଡେଣ୍ଟ ହେଇଯିବ, ତୁ ଦୁର୍ଘଟଣାର ସମ୍ମୁଖୀନ ହବୁ, ସେଇଥିପାଇଁ ନୁହେଁ, ଆରେ ଏଇ ଛକରେ ପୋଲିସ ଫାଇନ କାଟିଦବ 5000, ହେଲମେଟ ନେଇକି ଯା, ଏଇ କଥା କୁହନ୍ତି ଆମେ ଶୁଣିଛୁ। ଆଉ ପୋଲିସ ପ୍ରତି ଗୋଟେ ଡର ଥାଏ ଯେ ଫାଇନ କାଟିଦେବେ, କିମ୍ବା ସେଇ ରାସ୍ତାକୁ ପୋଲିସ ଦେଖିଦେଲେ ଦେଖିଥିବେ ବ୍ୟାକରୁ ପଳଉଥିବେ ପିଲାମାନେ। ଏଇ ଲାଇନକୁ ଚେଞ୍ଜ କରିବାର ଆବଶ୍ୟକତା ରହିଛି କି? ଫାଇନ ନୁହେଁ, ଜୀବନ ପାଇଁ ହେଲମେଟ ପିନ୍ଧନ୍ତୁ। ଏ ଫାଇନ ଆଉ ହେଲମେଟକୁ କେମିତି ଆପଣ ଯୋଡ଼ିବେ ଅମିତାଭ ବାବୁ?
ତ ବହୁତ ସମୟରେ ମୋତେ ଫୋନ ଆସେ, ଭଲ ଲୋକମାନେ, ମାନେ ସୋସାଇଟିରେ ଏକମ୍ପ୍ଲିସ୍ଡ ଲୋକମାନେ ଫୋନ କରନ୍ତି କି ମୋର ପୁଅ କିମ୍ବା ମୋର କିଏ ଜଣେ ବନ୍ଧୁ ଗାଡି ନେଇକି ଯାଉଥିଲେ, ତାକୁ ଓଭର ସ୍ପିଡିଂ ପାଇଁ ଫାଇନ କରାଯାଇଛି 2000 over speeding and 5000 for driving without licence. ତାର ପାଖରେ ତ ଲାଇସେନ୍ସ ଥିଲା, ଆପଣମାନେ କିଏ ପଚାରିଲେନି ଲାଇସେନ୍ସ ବିଷୟରେ, କାହିଁକି ଫାଇନ କରିଛନ୍ତି? ସେମାନେ କେବେ ବି ଇଏ କୁହନ୍ତି ନାହିଁ କି ସେ ଓଭର ସ୍ପିଡିଂ କଣ ପାଇଁ କରୁଥିଲା। ମାନେ ଯେମିତି ଆପଣ କହିଲେ କି ଲୋକ, ଆପଣ ଦେଖିବେ ସେ ମୋଟରସାଇକେଲ ପଛରେ ହେଲମେଟ ରଖିକି ଗାଡି ଚଲାଉଥାନ୍ତି, ଯେଇ ଜାଗାରେ ପୋଲିସକୁ ଦେଖିବେ ସେଇ ଜାଗାରେ ସେମାନେ ମୁଣ୍ଡ ଉପରକୁ ହେଲମେଟ ପିନ୍ଧିଦେବେ।
ପିନ୍ଧିଦେବେ,
So this, I mean, unless we send the message home କି ଦୁର୍ଘଟଣା ହେଲେ ସବୁଠୁ ବଡ ଲସ୍ ଆପଣଙ୍କର ଅଛି, ଆପଣଙ୍କର ପରିବାର ଅଛି। ସେଥିପାଇଁ ଓଡ଼ିଶାର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆମର ଟ୍ୟାଗ ଲାଇନ ହେଉଛି ଦ୍ୟାଟ୍ ସଡ଼କ ସୁରକ୍ଷା ପରିବାର ରକ୍ଷା।
ପରିବାର ରକ୍ଷା।
ଏବଂ ଏଇ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କମ୍ ବ୍ୟାକ୍ ହୋମ୍ ସେଫ୍। ଆପଣ ଯେତେବେଳେ ବି ଘରୁ ବାହାର ଯାଉଛନ୍ତି, your tagline should be "Come back home safe", and that is only possible ଯଦି ଆପଣ ସବୁ ନିୟମ ପାଳନ କରିବେ, ସବୁ ଆପଣଙ୍କର ସେଫ୍ଟି ଗିୟର ପିନ୍ଧିକି ଯାଇଥିବେ।
ବହୁତ ଧନ୍ୟବାଦ ସାର୍, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଶେଷରେ ଗୋଟିଏ କଥା କହି ସାରିବି। ଏଇ କିଛି ଦିନ ପୂର୍ବରୁ ଜଣେ ମହିଳା ସଡ଼କ ସୁରକ୍ଷା ଅଭିଯାନ କରୁଥିଲେ ଏବଂ ସେ କହିଥିଲେ କହୁ କହୁ ଯେ ଚଡ଼ି, ଗଞ୍ଜି, ପ୍ୟାଣ୍ଟ, ସାର୍ଟ ଯେମିତି ଇମ୍ପୋର୍ଟାଣ୍ଟ, ହେଲମେଟ ବି ସେମିତି ଇମ୍ପୋର୍ଟାଣ୍ଟ, ତାକୁ ବି ପିନ୍ଧିକିରି ଯାଆନ୍ତୁ। ବହୁତ ଧନ୍ୟବାଦ, ବହୁତ ଗୁରୁତ୍ୱପୂର୍ଣ୍ଣ।
Thank you so much.
ବର୍ତ୍ତମାନ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ସିନିୟର ଆଙ୍କର ସ୍ୱାଗତିକା ସାହୁଙ୍କୁ ଏବଂ ତାଙ୍କ ସହିତ ଅନୁରୋଧ କରିବି ଡିସିପି ଟ୍ରାଫିକ ତପନ କୁମାର ମହାନ୍ତି ସାର୍ଙ୍କୁ, ପ୍ଲିଜ ଆସିବେ ଏବଂ ଆମ ସେସନକୁ ଆଗକୁ ନେବେ।
ସାର୍, ଜାଣିବାକୁ ଚାହିଁବୁ କି ଟ୍ରାଫିକକୁ ନିୟନ୍ତ୍ରଣ କରିବା, ଦୁର୍ଘଟଣାକୁ ରୋକିବା, ଇଏ ଆପଣଙ୍କ ପାଇଁ ବର୍ତ୍ତମାନ ସ୍ଥିତିରେ କେତେ ଚ୍ୟାଲେଞ୍ଜିଂ?
ଏ ଟ୍ରାଫିକ ନିୟନ୍ତ୍ରଣଟା ଆକ୍ଚୁଆଲି ଗୋଟେ ମୋର ହିସାବରେ ଗୋଟେ ଯେତେ ଯାହା କଲେ ବି ଲୋକ ବ୍ଲେମ୍ କରିବେ। ଆମେ ଲୋକଙ୍କୁ ପେନାଲ୍ଟି ଏଇଥିପାଇଁ ନେଉଛୁ ଯେ ସଚେତନ କରିବା ପାଇଁ। ଆମ ପେନାଲ୍ଟି ନୁହଁ ଯେ ତାଙ୍କଠୁ ଫାଇନ୍ ଇମ୍ପୋଜ କରିବା ପାଇଁ। ନା, ଆପଣ ଯଦି ପେନାଲ୍ଟି ନ ନେବେ, ଟୋଟାଲ ଲୋକ କେହି ମାନିବେନି। ପୋଲିସ ତ କିଛି କରୁନି, ଚାଲ ବୋଲି ଆମେ କରୁଛୁ କି। ତାପରେ ଦୁଇରେ ଲୋକଙ୍କର ସମସ୍ତଙ୍କର ବର୍ତ୍ତମାନ ଯୋଉ ପପୁଲେସନ ଗ୍ରୋଥରେ ସମସ୍ତଙ୍କର ଗୋଟେ ଅର୍ବାନାଇଜେସନ ହଉଛି, ସମସ୍ତଙ୍କର ପାଖରେ ଗାଡି ହେଇଗଲା। ପ୍ରିଭିୟସଲି ଆପଣ 10 ଇୟର୍ସ ବିଫୋର ଭୁବନେଶ୍ୱର ଯେତିକି ଗାଡି ଥିଲା, ବର୍ତ୍ତମାନ 10 ଟୁ 15 ଟାଇମ୍ସ ଗାଡି ବଢିଗଲା। ରୋଡ କଣ୍ଡିସନ ସେଇଆ ଅଛି। ଆଉ ସେଇଟା ବି ଲୋକଙ୍କ ପାଖରେ ଗାଡି ବେଶୀ, ଭଲ୍ୟୁମ ବେଶୀ ହେଇଗଲା। ସେଇ ରୋଡ ଅଛି, ଭଲ୍ୟୁମ ବଢିଗଲା। ତା ପାଇଁ ବି ସମସ୍ତେ ହରିଡ ମୁଡରେ ଅଛନ୍ତି, କେମିତି ପଳେଇବା। ଟ୍ରାଫିକ ଯେବେ ସିଗ୍ନାଲ ଦେଖିବେ 1 ମିନିଟ୍ ଦଉଛି, ଲୋକ ସାଙ୍ଗେ ସାଙ୍ଗେ ଚାହିଁବେ ସେ 1 ମିନିଟ୍ କ୍ରସ୍ କରିକି ପଳେଇ ଯିବା ପାଇଁ କେମିତି ଶୀଘ୍ର। ସେଇଥିପାଇଁ ହିଁ ଇଏ ହଉଛି। ତାପରେ ଦୁଇରେ ଆଉ ଗୋଟେ ସେକେଣ୍ଡ ଥିଙ୍ଗ ମୁଁ କହିବି ସମସ୍ତଙ୍କୁ, ଆପଣ ସେଫ୍ ଥିଲେ ବି ଆକ୍ସିଡେଣ୍ଟ ହବନି ବୋଲି କହିପାରିବାନି। You are right on your own ଇଏ, ଆପଣ ଠିକ ଲେଫ୍ଟ ସାଇଡରେ ଯାଉଛନ୍ତି, କିନ୍ତୁ ଆନାଦର ପର୍ସନ ଯିଏ ଆସୁଛି, ସିଏ ଆପଣଙ୍କୁ, ସିଏ ଡ୍ରଙ୍କାର୍ଡ ପର୍ସନ ଅଛି, ଆପଣଙ୍କୁ ଧକ୍କା କରିଦେଇ ପଳଉଛି।
ସାର୍, ଆପଣ ଗୋଟେ ସୁନ୍ଦର କଥା କହିଲେ। ଆମେ ଯୋଉ ପେନାଲ୍ଟି ଆପଣ ନଉଛନ୍ତି, ଏହା କେବଳ ଗୋଟେ ଦଣ୍ଡ ନୁହେଁ, ଏହା ହଉଛି ଗୋଟେ ଆୱାରନେସ୍ କେମିତି କରାଯିବ, ଜଣେ କେମିତି ସଚେତନ ହେବ। ସାର୍, ଜାଣିବାକୁ ଚାହିଁବୁ କି ଆପଣ ଦାୟିତ୍ୱ ନେବା ପରଠାରୁ ଟ୍ୱିନ୍ ସିଟିରେ ଦୁର୍ଘଟଣା କମିଛି ନା ବଢିଛି, ଇନକ୍ରିଜ ନା ଡିକ୍ରିଜ?
ମୁଁ ଯଦି କହିବି କମିଛି, ସେଟା ଗୋଟେ ବାହାଦୁରୀ ହବ ମୋ ପାଇଁ। ମାନେ ଯେହେତୁ ବର୍ତ୍ତମାନ ଟ୍ୱିନ୍ ସିଟିରେ ବର୍ତ୍ତମାନ ଆପଣଙ୍କ ମନ୍ଥରେ ଦେଖନ୍ତୁ, ଫେଷ୍ଟିଭ ସିଜନ ସମସ୍ତେ ପିକନିକ ମୁହାଁ ହେବେ। ଆଉ ପିକନିକ ମୁହାଁ ହେଲା ମାନେ ସମସ୍ତଙ୍କର ଆପଣଙ୍କର ଭଲ୍ୟୁମ ବଢିଯିବ ସମସ୍ତଙ୍କର। ସେଥିପାଇଁ ସେ ରେସିଓଟା ମୁଁ ବର୍ତ୍ତମାନ କହିବାଟା ଠିକ ସମୀଚୀନ ହବନି। କିନ୍ତୁ ମେନ୍ କଥା ହଉଛି ଦୁଇଟା କଜ୍ ଆକ୍ସିଡେଣ୍ଟ ହଉଛି, ଦୁଇଟା ମେନ୍ କଜ୍। ଗୋଟେ ହଉଛି ଆପଣଙ୍କର ସ୍ପିଡି ରାଇଡିଂ ଡ୍ରାଇଭିଂ, ସେକେଣ୍ଡ ହଉଛି ଡ୍ରଙ୍କାର୍ଡ ଡ୍ରାଇଭିଂ। ଏଇ ଦୁଇଟା ଯଦି ଆମେ କମେଇଦେବା, ଅଟୋମେଟିକ ଆପଣ ଆକ୍ସିଡେଣ୍ଟ କେସ୍ ଡ୍ରାଷ୍ଟିକାଲ ଚେଞ୍ଜ ହେଇଯିବ। ରୋଡ କଣ୍ଡିସନ ଯାହା ଥିଲେ ବି ଯଦି speedy driving and drunken driving ଯଦି କମେଇ ଦେଇପାରିବା, ତାହେଲେ ଆପଣ ରୋଡ ଆକ୍ସିଡେଣ୍ଟ ମଷ୍ଟ କମିବ, ଯେତେ ଭଲ୍ୟୁମ ବଢିଲେ ବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ଆମ କାର୍ଯ୍ୟକ୍ରମରେ ଅନେକ କିଛି କଥା କହିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.
ବର୍ତ୍ତମାନ ଅନୁରୋଧ କରିବି ନ୍ୟୁଜ୍ 18 ଓଡ଼ିଆର ସିନିୟର ଆଙ୍କର ସ୍ୱାଗତିକାଙ୍କୁ ଏବଂ ତାଙ୍କ ସହିତ ଉପସ୍ଥିତ ରହିବେ ଓଡ଼ିଶା ହାଇକୋର୍ଟର ରିଟାୟାର୍ଡ ଜଜ୍ justice DP Choudhury sir, retired RTO Sanjay Behera sir and former member National Road Safety Council of India Syed Maqbool Ali. ସମସ୍ତଙ୍କୁ ସ୍ୱାଗତ କରିବି ଅତିଥିମାନଙ୍କୁ।
ଜଷ୍ଟିସ ବିପି ଚୌଧୁରୀ, ମୁଁ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। କଠୋର ହବା ଦରକାର, ନିୟମ ରହିଛି ମଧ୍ୟ, ତ ଏ କ୍ଷେତ୍ରଟା କେମିତି ଅନୁପାଳନ କରାଯାଉଛି ବୋଲି ଆପଣ କହିବେ?
ନିୟମ କାନୁନ ରହିଲେ ମଧ୍ୟ ଯଦି ସଚେତନର ଅଭାବ ରହେ, ତାହେଲେ ସେ ନିୟମ କାନୁନର କିଛି ମାନେ ନଥାଏ। ତେଣୁ ଲୋକମାନେ ସଚେତନ ହେବା ସହିତ ନିଜର ଯେତିକି ନିହାତି ଯେମିତି ପିତାମାତା କି ଯେମିତି ବର୍ତ୍ତମାନ ଯୋଉ କହିଗଲେ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଉ ସ୍କୁଲରେ ଅଛନ୍ତି କି କଲେଜରେ ଅଛନ୍ତି, ସେମାନେ ଯଦି ବରାବର ଛୋଟ ପିଲାମାନଙ୍କୁ ସବାଇ ସଚେତନ କରିବେ ଏବଂ ବଡ଼ ଲୋକମାନେ ମଧ୍ୟ ନିଜେ ନିଜେ ସଚେତନ ହେବେ, ତାହେଲେ ହୁଏତ ଆପଣଙ୍କର ଯୋଉ ରହି ସମସ୍ୟା ତାର ସମାଧାନ ହେଇପାରିବ, ମୁଁ ବିଶ୍ୱାସ କରେ।
ଶ୍ରୀଯୁକ୍ତ ସଞ୍ଜୟ ବେହେରା, ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଗୋଟେ ଦୁର୍ଘଟଣାକୁ ନେଇକି ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି, କେମିତି ଦୁର୍ଘଟଣାକୁ କମାଯିବ?
ଏହା ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ସମସ୍ୟା, ବହୁତ ବଡ଼ ସମସ୍ୟା। ତେବେ ଗୋଟିଏ ଜିନିଷ ହେଲା, ଆପଣ ଦୁର୍ଘଟଣା କମାଇବା ପାଇଁ ଚିନ୍ତା କରୁଛନ୍ତି, ସରକାର ବହୁତ ପ୍ରକାର ପଦକ୍ଷେପ ନେଉଛନ୍ତି। ତ Good Samaritan policy, Scholarship fund scheme, ଆପଣଙ୍କର ଜୁନିୟର ରକ୍ଷକ, ସିନିୟର ରକ୍ଷକ, ଆଉ କ୍ୟାମେରା, ANPR camera ଲଗେଇବା, ଇନଷ୍ଟଲ କରିବା, ଚାଲାଣ କାଟିବା, ଇଲେକ୍ଟ୍ରୋନିକ୍ସ ଚାଲାଣ କାଟିବା, ଆଉ ବାଟରେ ମଧ୍ୟ ଚେକିଂ କରିବା, ଏ ସବୁ ଗୁଡାକ ଅଛି। କିନ୍ତୁ ସବୁ ଗୁଡାକ ପଛରେ ଅଛି ଆମମାନଙ୍କର ମାନସିକତା। ଯେପର୍ଯ୍ୟନ୍ତ ଆମମାନଙ୍କ ମାନସିକତାର ପରିବର୍ତ୍ତନ ନ ହେଇଛି, ଯେମିତି ଟ୍ରାନ୍ସପୋର୍ଟ କମିଶନର ସାର୍ କହିଲେ, ଡାଇନିଂ ଟେବୁଲ ଆମର ଡିସ୍କସନଟା ଦରକାର ବାପା ମା ମାନେ ସଚେତନ କରିବା ପାଇଁ। ଯେମିତିକି ଅନରେବୁଲ ସୁରମା ପାଢ଼ୀ ମ୍ୟାଡାମ କହିଲେ, ଆମର ଡ୍ରାଇଭର ମାଲିକମାନେ ବୁଝିବା ଦରକାର, ଡ୍ରାଇଭର ମାନଙ୍କ ମାନସିକତାକୁ ଷ୍ଟଡି କରିବା ଦରକାର। ଗୋଟେ ଡ୍ରାଇଭର ପରେ ଦୁଇ ଜଣ ଡ୍ରାଇଭର ପଠେଇବେ, ସେ ଡ୍ରାଇଭର ଘରର ଅବସ୍ଥା କଣ ଥିବ ତା କଥା ସେମାନେ ବୁଝିବେ ନାହିଁ। ତାକୁ ହାଲକା ମନରେ ଗାଡି ଚଲାଇବାକୁ ଯେପର୍ଯ୍ୟନ୍ତ ନ ଦେବେ, ତାହେଲେ ଦୁର୍ଘଟଣା ମଧ୍ୟ ବଢିବ।
ଅର୍ଥାତ୍ ଆପଣ କହୁଛନ୍ତି କି ବ୍ୟକ୍ତି ସଚେତନତା ହିଁ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା।
ନିଶ୍ଚିତ ଭାବରେ ସେଇଟା।
ତ।
ସ୍କୁଲରେ କି କଲେଜରେ ତ ପାଠ ପଢାଇ ଦେଲେ ହେବନି, ପରିବାରରୁ ହେବା ଦରକାର କି?
ନିଶ୍ଚିତ ଭାବରେ ପରିବାର ଇନଭଲଭମେଣ୍ଟ ପ୍ରଥମେ, ଦ୍ୱିତୀୟରେ ଅନ୍ୟ ସବୁ।
ଶ୍ରୀଯୁକ୍ତ ସୈୟଦ ମକବୁଲ ଅଲି, ଆଇନର ଯୋଉ ଇମ୍ପ୍ଲିମେଣ୍ଟ କେମିତି ହେବା ଦରକାର ବୋଲି ଆପଣ କହିବେ? କଠୋର ଆଇନ ତ ରହିଛି, ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣା ଘଟୁଛି, ତା ସତ୍ତ୍ୱେ ମଧ୍ୟ ଟ୍ରାଫିକ ଉଲ୍ଲଂଘନକାରୀଙ୍କ ସଂଖ୍ୟା ମଧ୍ୟ ସେମିତି କିଛି ଆଖି ଦୃଶ୍ୟ କମିନି।
Road safety is not rocket science, it's just common sense. ପ୍ରୋବ୍ଲେମଟା ରହୁଛି ନିୟମ କାନୁନ ମାନିବାର ନୁହେଁ, ନିୟମ କାନୁନର ବାଟ ଅଛି ତାର।
କଣ ସେ ବାଟ?
ବାଟ ହଉଛି ଇମ୍ପ୍ଲିମେଣ୍ଟ ଆପଣ କେମିତି କରିବେ ଗୋଟେ ନିୟମ କାନୁନକୁ। ଖାଲି ପୋଲିସ ଆମର ହେଲା କଣ, ଗୋଟେ ଜିନିଷ ହେଲା, ସବୁବେଳେ ଆମେ ଲୁଚିବୁ ପୋଲିସ ପଛରେ, କହି ପୋଲିସ ଏଟା କରିଛି, ପୋଲିସ ଏଟା, ଏବେ ବେକାର କଥା ଗୁଡାକ। ଆମେ ଗୋଟେ ଜିନିଷ ସବୁବେଳେ ଭୁଲି ଯାଉଛୁ, ଟେକ୍ନୋଲୋଜିର ବ୍ୟବହାର ଆମେ କରୁନୁ। ଏବେ ଯୋଉ ଟାଇପର ହେଲାଣି, ପୋଲିସ କମ ଅଛନ୍ତି, ଲୋକ ବେଶୀ ଅଛନ୍ତି, ଡେନ୍ସିଟି ପପୁଲେସନ ବେଶୀ ଅଛି। ଆମକୁ CCTV, utility of technology, ଯଦି ଆମେ ଟେକ୍ନୋଲୋଜିର ବ୍ୟବହାର କରିବୁନୁ, ଆମେ ଦୁର୍ଘଟଣା ଅଟକାଇ ପାରିବୁ ନାହିଁ। ଆପଣଙ୍କ ରୋଡ ଇଞ୍ଜିନିୟରିଂ ଗୋଟେ ପ୍ରୋବ୍ଲେମ ଅଛି, ଆପଣଙ୍କ ଏନଫୋର୍ସମେଣ୍ଟ ପାଇଁ ଆପଣଙ୍କୁ ସିସିଟିଭି ଗୁଡାକ ଦରକାର। ଦ୍ୱିତୀୟ ହେଲା ମେଣ୍ଟାଲିଟି ଲୋକଙ୍କୁ ଚେଞ୍ଜ କରିବା ପାଇଁ ଆପଣମାନଙ୍କ ସାହାଯ୍ୟ ଦରକାର। ମିଡିଆରେ ଆପଣ ଏଭ୍ରିଡେ ଯଦି ଗୋଟେ ଖାଲି ଛୋଟ ଗୋଟେ ସ୍କ୍ରୋଲଟା ଦେଇଦେବେ କି ଗାଡି ଦେଖିକି ଚଲାନ୍ତୁ, ଗାଡିରେ ହେଲମେଟ ପିନ୍ଧନ୍ତୁ, ବେଶୀ ଦରକାର ନାହିଁ, ଆପଣଙ୍କୁ 10 ପଇସା ପଡିବ ନାହିଁ, କିନ୍ତୁ that will effect.
ବହୁତ ବଢିଆ ଲାଗିଲା, ଏତେ ସୁନ୍ଦର ଆଲୋଚନା, ଏତେ ସୁନ୍ଦର ଗୋଟେ ବିଷୟବସ୍ତୁ ଉପରେ ଗୋଟେ ଶିକ୍ଷଣୀୟ ଅଧିବେଶନ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ଆମ ସହିତ ବର୍ତ୍ତମାନ ରୋଡ ସେଫ୍ଟି ଆକ୍ଟିଭିଷ୍ଟ ଜଣେ ଅଛନ୍ତି, ଟିକେ କହିବାକୁ ଚାହିଁବି। ଜଗତସିଂହପୁର କୁଜଙ୍ଗରୁ ସେ ଆସୁଛନ୍ତି ଏବଂ ଇଏ ଜଣେ ଏମିତି ବ୍ୟକ୍ତି ଯେ କି ଯେଉଁ ସ୍ଥାନରେ ଦୁର୍ଘଟଣା ହୁଏ ସେ ତତ୍କ୍ଷଣାତ୍ ସେଠାରେ ପହଞ୍ଚି ଯାଆନ୍ତି। ଅନୁରୋଧ କରିବି, ଶ୍ରୀଯୁକ୍ତ ପଙ୍କଜ କୁମାର ତରାଇ ଅଛନ୍ତି ଆମ ସହିତ।
ଆମର ଗୋଟେ ଗ୍ରୁପ ଅଛି, ସଡ଼କ ସୁରକ୍ଷା ବାହିନୀ। ରୋଡ଼ରେ ଯେତେବେଳେ ଯେଉଁଠି ଆକ୍ସିଡେଣ୍ଟ ହେଉନା କାହିଁକି, ଆମ ପାଖକୁ ସାଙ୍ଗେ ସାଙ୍ଗେ କଲ୍ ଆସେ। ଆମେ ସେଠି ତାଙ୍କ ପାଖରେ ହାଏଷ୍ଟ 2 ମିନିଟ୍ 3 ମିନିଟ୍ ଭିତରେ ହିଁ ପହଞ୍ଚି ଯାଉ। ତାଙ୍କୁ ଉଦ୍ଧାର କରୁ, ମେଡ଼ିକାଲ ତାଙ୍କୁ ପହଞ୍ଚିବା ପାଇଁ ଚେଷ୍ଟା କରୁ। କିଏ ତ ନିଶା ସେବନ କରି ଗାଡ଼ି ଚଲେଇକିରି କର କରି ବାଡ଼ଉଛି, କିଏ ଗାଡ଼ି ନୋ ପାର୍କିଂରେ ଯୋଉଟା ରହୁଛି ସେ ଗାଡ଼ିରେ ବାଡ଼ଉଛି, ଆଉ କିଏ ଗଛରେ ବାଡ଼ଉଛି। ବେଶୀ ନିଶା ସେବନ କରି ଗାଡ଼ି ଚଲେଇକିରି ଦୁର୍ଘଟଣାରେ ପାଳନ ରହୁଛନ୍ତି। କିଏ ଡ୍ୟୁଟି ଯାଉଛନ୍ତି, ତରତର ହେଇକିରି ସ୍ପିଡ ଗାଡ଼ି ନେଇକି ଯାଉଛନ୍ତି, ହେଲମେଟ ପିନ୍ଧିଥିଲେ ବି ମଧ୍ୟ ସେ କଣ କରନ୍ତି, ଗାଡ଼ି ଚଢି ଯାଉଛି, ସେ ମରିଯାଉଛନ୍ତି। ଯୋଉ ଆଇରନ୍ ଗାଡ଼ି ଅଛି, ସେ ଦି ଜଣ ତାଙ୍କ ମଝିରେ ପଶି ଯାଉଛନ୍ତି, ଗାଡ଼ି ଚଢି ଯାଉଛି, ମରିଯାଉଛନ୍ତି। କିନ୍ତୁ ଏଇ ଗୋଟାଏ କଥା କହିବି ଯେ ଆମ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ଯେମିତି କାମ କରୁଛି, ଆପଣମାନେ ବି କାମ କରନ୍ତୁ। ଜଣେ ଜଣେ ଦେବଦୂତ ହୋଇକିରି ତାଙ୍କୁ ମେଡିକାଲରେ, ଦୁର୍ଘଟଣା ସ୍ଥଳ ଲୋକଙ୍କୁ ନେଇକିରି ମେଡିକାଲରେ ପହଞ୍ଚାନ୍ତୁ। ଆପଣମାନେ ଜଣେ ଜଣେ ଦେବଦୂତ ହୁଅନ୍ତୁ।
ଆଲୋଚନାକୁ ଆମେ ଆଗକୁ ନେବା। ମୋ ସହିତ ବର୍ତ୍ତମାନ ମଞ୍ଚକୁ ଆସିବାକୁ ଟିକେ ଅନୁରୋଧ କରିବି ଆସୋସିଏଟ ଏଡିଟର ମାନସ ରଞ୍ଜନ ଦାସ ଏବଂ ଆମ ସହିତ ଅତିଥି ରହିବେ ବରିଷ୍ଠ ସିନେ ଅଭିନେତା ଶ୍ରୀତମ ଦାସ।
ସବୁଠାରୁ ବଡ କଥା ହଉଛି ଯେ 2023 ମସିହାରେ ଶ୍ରୀତମ ବାବୁ, ରିଲ୍ସ କରି ଗାଡି ଚଲାଉଥିବା ସମୟରେ ଅନେକ ୟୁଥଙ୍କର ମୃତ୍ୟୁ ହଉଛି। ଆଉ ଏ ରିଲ୍ସ ଆପଣ ବି କରନ୍ତି, ଅନେକ ଲୋକ କରନ୍ତି, ଘରେ କରୁଛନ୍ତି। ରିଲ୍ସ ଆଉ ଦୁର୍ଘଟଣାକୁ ଆପଣ ଆପଣଙ୍କ ଭାଷାରେ କେମିତି ଏକ୍ସପ୍ଲେନ କରିବେ, କେମିତି ବର୍ଣ୍ଣନା କରିବେ?
ବଡ କଥା ହେଲା ଯୋଉ ସୁରକ୍ଷାଟା କଥା, ମାନେ ରୋଡ ସେଫ୍ଟି, ମୁଖ୍ୟତଃ ଆମେ ଆମ ଘରୁ ପ୍ରଥମେ ହଉଛି ଶିଖିଥାଉ। ସବୁ କଥା ହଉଛି ଆମେ ଘରୁ ଶିଖିଥାଉ। ଯଦି ବାପାଟେ ହଉଛି ବେଲ୍ଟ ଲଗେଇକି ବସିବ, ସେ ପୁଅ ହଉ ବା ଝିଅ ହଉ, ସିଏ ମଧ୍ୟ ବେଲ୍ଟ ପିନ୍ଧିବା ଆରମ୍ଭ କରିବ। ବାପାଟେ ଯଦି ଘରୁ ବାହାରିଲା ବେଳକୁ ହେଲମେଟଟା ପିନ୍ଧିବ, ସେ କଥାଟା ହଉଛି ସିଫ୍ଟ ହବ ପିଲାମାନଙ୍କ ଉପରେ। ତେଣୁ ଆମେ ଯେହେତୁ ପ୍ୟାରେଣ୍ଟସ ହେଲୁଣି, ତେଣୁ ଆମେ କେତେ ଦୂର ହଉଛି ଆମେ ନିଜେ ସଜାଗ ଅଛୁ ସେ କଥାଟାକୁ। ଆମେ 18 ବର୍ଷ ପୂର୍ବରୁ ଆମ ଛୁଆକୁ ହଉଛି ଗାଡି ଚାବିଟେ ଧରେଇ ଦଉଛୁ ଏବଂ ମାଟ୍ରିକ ପାସ୍ କଲା ପରେ ତାକୁ ସେ ହଉଛି ଗାଡି ଚଲେଇବା ଆରମ୍ଭ କରୁଛି। ଏ କଥାଟି ଯେପର୍ଯ୍ୟନ୍ତ ଠିକ ଆଡକୁ ନ ଯାଇଛି, ସେ ପର୍ଯ୍ୟନ୍ତ ହଉଛି ପରିବେଶ ହଉଛି ବିଶୃଙ୍ଖଳିତ ରହିବ।
ଶ୍ରୀତମ ବାବୁ ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିଲେ, ମୁଁ ଟିକେ କନେକ୍ଟ କରିବି। ଆପଣଙ୍କର ବି ଗୋଟେ ଝିଅ ଅଛି ଯାହାକୁ ଆପଣ ବହୁତ ଭଲ ପାଆନ୍ତି। ଆପଣ ଘରେ ଡାଇନିଂ ଟେବୁଲରେ ବସିଲା ବେଳକୁ, କଥା ହେଲା ବେଳକୁ ଏଇ ସଡ଼କ ସୁରକ୍ଷା କଥା, ମତେ ରୋଡ ସେଫ୍ଟି ଶବ୍ଦଟି ଭାରି ବିଚଳିତ କରେ। ମୁଁ ଭାବେ ରୋଡ ସେଫ୍ଟି ନୁହେଁ, ମାଏ ସେଫ୍ଟି, ରାଇଟ୍? ତ ୟାକୁ ଆପଣ ଘରେ କଥା ହୁଅନ୍ତି କି ଝିଅ ସହିତ?
ନିଶ୍ଚିତ ଭାବରେ। ଯେତେବେଳେ ଛୋଟ ଛୁଆଟେ ଜୀବନର ଆରମ୍ଭ କରେ ରାସ୍ତାକୁ ଯିବା ପାଇଁ, ସେତେବେଳକୁ ବାପା ମା ମାନେ ତାକୁ ପ୍ରଥମେ କୁହନ୍ତି, ଡାହାଣକୁ ଦେଖିବୁ, ବାଁକୁ ଦେଖିବୁ, ତାପରେ ରୋଡ କ୍ରସ୍ କରିବୁ। ଛୋଟବେଳେ ଆମ ବାପା ମାନେ ବି ଆମକୁ ଶିଖଉଥିଲେ, ଏବେ ବି ଆମ ଛୁଆକୁ ସେଇ କଥା ଶିଖଉଛୁ। ଏବେକାର ଯେହେତୁ ଛୋଟ ଫ୍ୟାମିଲି ହେଇଗଲାଣି, ଗୋଟେ ଛୁଆ କିମ୍ବା ଦିଟା ଛୁଆ ଭିତରେ ଲିମିଟେସନ ରହିଲାଣି, ଏବେ ବାପା ମା ମାନେ ଛାଡ଼ିବାକୁ ଯାଉଛନ୍ତି, ଆଣିବାକୁ ଯାଉଛନ୍ତି ଏବଂ ପିଲାମାନେ ମଧ୍ୟ ଟିକେ ସଜାଗ ହବା ପାଇଁ ଚେଷ୍ଟା କରଉଛନ୍ତି ବାପା ମା ମାନେ। କିନ୍ତୁ କିଛି କିଛି ଜାଗାରେ ଯୋଉ ଅର୍ଲି ପିଲାମାନଙ୍କୁ ଯୋଉ ଗାଡି ଦିଆଯାଉଛି ଚଲେଇବା ପାଇଁ, ସେଇଟା ହଉଛି କ୍ଷତିକାରକ ହଉଛି।
ଆମେ ଏମିତି କଣ କରିପାରିବା ଯେ ଜଣେ ଏଇ କଥାକୁ ନେଇକରି ସେନ୍ସିଟିଭ ହେଇପାରିବ, ଗମ୍ଭୀର ହେଇପାରିବ? କାହିଁକି ଏ କଥା କହୁଛି ଯେ ଛୁଆବେଳୁ ଆମେ ପଢିଛୁ ଭେଣ୍ଡି ଗୋଟିଏ ଭଲ ପରିବା, ମତେ କିନ୍ତୁ ଭେଣ୍ଡି ଭଲ ଲାଗେନି। କିନ୍ତୁ ଆମେ କହୁଛେ ସଡ଼କରେ ସୁରକ୍ଷା ଜରୁରୀ, କିନ୍ତୁ ଏ କଥାକୁ ଗୋଟେ ସମ୍ବେଦନଶୀଳତାର ସହିତ ମୁଁ ଗାଡିରେ ଯାଉଛି ମାନେ ମୁଁ କେତେ ଆଲର୍ଟ ରହିବା କଥା, କେମିତି ଜଣେ ଶିଖିପାରିବ ବୋଲି ଭାବନ୍ତି ଆପଣ?
ଦେଖନ୍ତୁ, ଏ କଥା ଗୁଡ଼ିକ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ଲକ ଲେବୁଲରେ ହଉଛି ଆୱାରନେସ୍ କ୍ୟାମ୍ପେନ୍ ମଧ୍ୟ ହବା ଦରକାର। ଠିକ ଅଛି, ଆୱାରନେସ୍ କ୍ୟାମ୍ପେନରେ ଆମେ ସମସ୍ତଙ୍କୁ ଠିକ କରିପାରିବାନି, କିନ୍ତୁ ମଝି ପିରିୟଡ଼ ମୁଁ ଦେଖିଲି ଟ୍ରାଫିକରେ ହଉଛି ଫୁଲ ଦିଆ ହଉଥିଲା, ଲୋକମାନଙ୍କୁ ଆୱାରନେସ୍ କ୍ୟାମ୍ପେନ୍ କରାହଉଥିଲା, ତା ଫଳରେ 30-40% ତ ଠିକ ଆଡକୁ ଆସିଛନ୍ତି। ଏବେକା ସମୟରେ ଦେଖିବେ ଭୁବନେଶ୍ୱରରେ ମ୍ୟାକ୍ସିମମ୍ ଜାଗାରେ ଲୋକ ହଉଛି ହେଲମେଟ ପିନ୍ଧୁଛନ୍ତି, କଟକରେ ମଧ୍ୟ ହେଲମେଟ ପିନ୍ଧୁଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ ଆଗକୁ ଦେଖାଯାଉଛି। ଏବେ ନ୍ୟୁ ଜେନେରେସନ ଯୋଉମାନେ ଆଗକୁ ଗାଡି ଚଲେଇବେ, ସେମାନଙ୍କୁ ମୁଣ୍ଡରେ ସେମିତି ଭାବରେ ପ୍ରଭାବ ପଡିବ, ଯାହା ଫଳରେ କି ଯେମିତି ମୁଁ ଗାଡିରେ ବସିଲା ମାନେ ମୋ ହାତ ଅଟୋମେଟିକାଲି ହଉଛି ବେଲ୍ଟ ଉପରେ ପଳେଇଯିବ।
ଆଜ୍ଞା ଆଜ୍ଞା
ସେଟା ଗୋଟେ ଅଟୋମେଟିକ ଅଭ୍ୟାସରେ ପରିଣତ ହବ। ସେ କଥାଟିକୁ ଆମେ ସବୁ କ୍ଷେତ୍ରରେ, ମିଡିଆ କ୍ଷେତ୍ରରେ ହଉ, ଆୱାରନେସ୍ କ୍ଷେତ୍ରରେ ହଉ, ପ୍ରିଣ୍ଟ ମିଡିଆରେ ହଉ, ସବୁ କ୍ଷେତ୍ରରେ ଆମେ ଯଦି ଲୋକମାନଙ୍କ ଭିତରେ ମୁଣ୍ଡ ଭିତରେ ପୁରେଇ ଦବା, ଯେମିତି ଆପଣ ଆଗରୁ ଘରୁ କାହା ଘରକୁ ଯାଉଥିଲେ ଗ୍ଲାସରେ ପାଣି ଦଉଥିଲା, ଏବେ ହଉଛି ବୋଟଲ ଆଣି ଥୋଇ ଦଉଛନ୍ତି। ଏଇଟା ଗୋଟେ ହଉଛି ଅଭ୍ୟାସ।
ଅଭ୍ୟାସ।
ତେଣୁ ଏ ଅଭ୍ୟାସଟିକୁ ବାରମ୍ବାର କରିବା ପାଇଁ ପଡିବ, ଭଲ ଜିନିଷଟା ଭଲ ବୋଲି ପ୍ରମାଣିତ ହବ।
ଠିକ ଅଛି ଶୀତମ ବାବୁ, ବହୁତ ଧନ୍ୟବାଦ। ଛୋଟିଆ ସମୟରେ ଆପଣ ଅନେକ କଥା କହିଲେ ଯାହାକି ଅନେକ ଲୋକଙ୍କୁ ଅନେକ ସାହାଯ୍ୟ କରିଥିବ। ବହୁତ ଧନ୍ୟବାଦ ଶୀତମ ବାବୁ।
Thank you.
ପିଲାମାନେ ସଚେତନ ହୁଅନ୍ତୁ, ଆମର ଏତିକି ରିକ୍ୱେଷ୍ଟ ରହିବ। ଶେଷରେ ସେଇ ଶେଷ ସ୍ଲୋଗାନ ଯାହା ପ୍ରଥମରୁ ମୁଁ ଆରମ୍ଭ କରିଥିଲି, ଯତ୍ନବାନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ।